ତ ନମସ୍କାର, ଜୟ ଜଗନ୍ନାଥ। ଗରମ କେମିତି ଲାଗୁଛି କୁହନ୍ତୁ? ତ ଗରମ ଦିନରେ ଏବେ ଆରମ୍ଭ ହୋଇଯାଇଛି ଆମ ବାରିପଦା ସହରରେ ବଳାଙ୍ଗୀ ମହୋତ୍ସବ। ତ ଆମେ ଆସିକି ପହଞ୍ଚିଯାଇଛୁ ଆଜି ବଳାଙ୍ଗୀ ମହୋତ୍ସବ ତୃତୀୟ ଦିନ। ଆଜି ହେଉଛି 18 ଏପ୍ରିଲ 2026। 16 ତାରିଖକୁ ଆରମ୍ଭ ହୋଇଯାଉଛି, 22 ତାରିଖ ପର୍ଯ୍ୟନ୍ତ ରହୁଛି। ତ ପ୍ରଥମ ଦିନ ଟିକେ ବର୍ଷା ହେଇଗଲା, ତାପରେ କାଲି ଟିକେ କାମ ରହିଗଲା, ଆସିପାରିଲିନି। ଆଜି ଆସିଛି ମୁଁ। ମେଳାରେ କ'ଣ କେମିତି ଦେଖିବା ପାଇଁ ମିଳୁଛି, ଗୋଟେ ଭିଡ଼ିଓରେ ଅଳ୍ପ କିଛି ସମୟରେ ହିଁ ସବୁକିଛି ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଗରମ ଦିନ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏପଟେ ଯଦି ଦେଖିବା ପାଇଁ କହିବି, ଦେଖନ୍ତୁ, ସାଇକେଲ ଷ୍ଟାଣ୍ଡ ପୁରା ହେଇନି ଏଥର। ପୋଲିସ ପ୍ରଶାସନ ଅଛନ୍ତି, ସେଟା ଦେଖାଇ ଦିଅ। ପୁରା ଗାଡ଼ି ସାଇକେଲ ସବୁ ସେପଟେ ରଖାହେଇଛି। ଆଉ ଏ ରହିଲା ହେଉଛି ବ୍ୟାନର। ତ ତିନିଟା ରାସ୍ତା ରହିଛି। ଆମେ ଆସିଲୁ ମା ଅମ୍ବିକା ମନ୍ଦିର ପାଖରେ ଯେଉଁ ରାସ୍ତା ରହିଛି ସେଠୁ ଗୋଡ଼ାଣି ଗଡ଼ିକି। ଚାରିଚକିଆ ଗାଡ଼ି ଆସିବା ପାଇଁ ଟିକେ କଷ୍ଟ ହୁଏ, ତଥାପି ଆସିଛି ଚାରିଚକିଆ, ତିନି ଚକିଆ। ଆଉ ଗୋଟେ ରାସ୍ତା ଅଛି ଆମର ବାବୁସାହି ପାଖରେ, ଆଉ ଗୋଟେ ଅଛି ସେପଟେ। କେଉଁ ମଠଟା ଅଛି? ବୁଢ଼ାରଳ ମଠ ପଟୁ ବି ଆସୁଛନ୍ତି ଲୋକ, ନୁହେଁ କି? ତ ଏମିତି କିଛି ରାସ୍ତା କରାହେଇଛି। ଆଉ ସେଠି ରହିଛି ଆମର ବଳାଙ୍ଗୀ ମହୋତ୍ସବ ବାଲିମେଳା। ତ ଏପଟୁ ଆମେ ତଳକୁ ପଳେଇ ଆସିଲେ, ଏବେ ଆସି ପହଞ୍ଚିଯାଇଛୁ ଆମ ବଳାଙ୍ଗୀ ମହୋତ୍ସବ ବାରିପଦାର ବାଲିମେଳାକୁ। ଅଳ୍ପ ଦୋକାନ ବସିଛି, ହେଲେ ଖାଇବା ଦୋକାନ ବି ଅଛି। ଏଠି କିଛି ଝୁମର ପ୍ରୋଗ୍ରାମ କି ଆଦିବାସୀ ପ୍ରୋଗ୍ରାମ ହେବାର ଅଛି, ସମସ୍ତେ ରେଡ଼ି ହେଉଛନ୍ତି। ଛୁଆମାନଙ୍କ ପାଇଁ ସେଠି ଦୋଳି ବି ଅଛି। ଆଉ ଏପଟୁ ଖାଇବା ଦୋକାନ ସବୁ ଷ୍ଟାର୍ଟ ହେଇଯାଉଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି ବଳାଙ୍ଗୀ ମହୋତ୍ସବ। ତ ଷ୍ଟେଜ୍ ପାଖକୁ ବି ଯିବା। ଏପଟେ ଦୋକାନ ସବୁ ଅଛି, ଟିକେ ଦେଖାଇ ଦେଉଛି। ଷ୍ଟେସନାରୀ ଦୋକାନ ସବୁ ରହିଛି। ହରେକ ମାଲ ଦୋକାନ ନିହାତି। ଆଉ ମେଳାରେ ଯେଉଁ ଝିଅ ପିଲାମାନଙ୍କର ହରେକ ମାଲ ଦୋକାନ ନିହାତି ନ ବସିଛି, ତାହେଲେ ମେଳାରେ ଗଣତି ନୁହେଁ। ଆଇସ୍କ୍ରିମ୍ ଦୋକାନ, ବାଦାମ ଦୋକାନ ସବୁ ରହିଛି।
ପରଫର୍ମାନ୍ସ କରିବା ପାଇଁ ଆସିଛନ୍ତି ପ୍ରକାଶିନୀ ସାହୁ।
ଆଉ ଏମିତି ଯେଉଁ କରାହେଇଛି ଏଠାରେ ହେଲେ ମାନେ କ'ଣ ଦୁରିଆକୁ ଲାଇଟ୍ ଗୁଡ଼ା ପଡ଼ୁଛି। ପୋଲିସ ପ୍ରଶାସନ ବି ସବୁଆଡ଼େ ଅଛନ୍ତି, ବୁଲୁଛନ୍ତି। ଯେହେତୁ ରାତିରେ ମେଳାଟା ହେଉଛି, କୌଣସି ଅସୁବିଧା ନ ହେବ ଯେମିତିଆ। ସେଇପଟକୁ ଚାଲନ୍ତୁ, ମୁଁ ଆଉ ଗୋଟେ ଅଲଗା ଦୋକାନ ଦେଖିବି। ମେଳାରେ ହାଣ୍ଡିଆ ମଦ ଦୋକାନ ଦେଖିବୁ କି ସାର୍? ନଦୀ କଡ଼ରେ ବସିଛି, ନଦୀ କଡ଼ରେ ବସିଛି। ଦେଖିବା ତ ଏଇ ରାସ୍ତାଟା ବାବୁସାହି ଆଡ଼ୁ ଯେଉଁ ଆସିଛି, ଏପଟେ ଆସିଲେ ବି ଲାଇଟ୍ ବଢ଼ିଆ ବ୍ୟବସ୍ଥା କରାହେଇଛି।
ଧମାଲ।
ଏପଟେ ସବୁ ଦୋକାନ ରହିଲା।
ନେକ୍ସଟ ପାର୍ଟିସିପେଣ୍ଟ।
ଏପଟକୁ ରହୁଛି ଆମର, ଦେଖେଇବି ଗୋଟେ ଜିନିଷ।
Are you ready?
ମାନେ ଏପଟେ ତ ମେଳା ଚାଲିଛି।
Followed by
ଏଇଠୁ ଯାଇକି ଯଦି ମୁଁ ସିଆଡ଼େ ଜୁମ୍ କରିବି,
Priya, Mr. Bapu.
ଏ ଯେଉଁ ଲାଇଟ୍ ଜଳୁଛି, ସେଠି ଚାଲିଛି ଆମର
Meenakshi Singh,
ଗରମ ଦିନ ପାଇଁ ଦହି ପାଣି ଆଉ ମାନେ ଦେଶୀ ହାଣ୍ଡିଆ।
Followed by Miss Riya.
ଆଉ ଏଠି ସବୁ ବଢ଼ିଆ ଆଇଟମ୍, ସୋଲା ଚାଟ୍, ଆଳୁ କଷା, ଅଣ୍ଡା ସିଝା ମିଳୁଛି। ସେପଟେ ଷ୍ଟେଜ୍ ରହିଛି, ଛୁଆମାନେ ସବୁ ମଲେଇ ଖାଉଛନ୍। ମାନେ ମୁଁ କହୁଛି ଆସନ୍ତୁ, ଯେଉଁମାନେ ବି ଆସୁଛନ୍ତି, ବଢ଼ିଆ। ମାନେ ଏଇଠି ଥଣ୍ଡା ବାତାବରଣ ରହିଛି, ଫାଙ୍କା ହାବା ଲାଗୁଛି। ଆଉ ଏଇ ଯେ ଠେଲା ଗାଡ଼ି ଗୁଡ଼ା କେମିତିକା ଆଣିଛନ୍ତି, କଷ୍ଟ କରିକି ସବୁ ଆସୁଛନ୍ତି ଦୋକାନୀମାନେ, ଦୋକାନ ବସେଇଛନ୍ତି। ଆପଣମାନେ ଯଦି ମେଳା ଆସୁଛନ୍ତି, ସବୁ ପ୍ରକାର ଭେଜ୍ ନନଭେଜ୍ ଆଇଟମ୍ ରହୁଛି। ଛୁଆମାନଙ୍କ ପାଇଁ ବଢ଼ିଆ ରହିଛି। ଛୁଆକୁ ଛାଡ଼ିଦେବେ, ପୁରା ବଢ଼ିଆ ଖେଳିବ ଏଇଠି। ମାନେ ନିଜ ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ କାଢ଼ିକି ଆସନ୍ତୁ, ବୁଲିକି ଯିବେ, ବଢ଼ିଆ ଲାଗୁଛି। ଆମେ ତ ପୁରା ବର୍ତ୍ତମାନ ସୁଦ୍ଧା ମେଳା ବୁଲି ନାହୁଁ, ତଥାପି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ବଳାଙ୍ଗୀ ମହୋତ୍ସବର ଆଜି ତୃତୀୟ ରାତିରେ ଦେଖନ୍ତୁ କ'ଣ ଚାଲିଛି ଓଡ଼ିଆ ନବବର୍ଷ ପାଇଁ। ବହୁତ ଲୋକ ଦେଖୁଛନ୍ ମେଳାଟା। ଦେଖନ୍ତୁ କେତେ ବଡ଼, ଚାରିଆଡ଼େ ଲୋକ ବସିଛନ୍। ବେଲୁନ ଦୋକାନ ଏ ସେ ସବୁ ଚାଲିଛି, ଛୁଆମାନଙ୍କ ପାଇଁ ବି ଅଛି। ତ ସେପଟେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାହେଉଛି। ଲକ୍ଷ୍ମୀ ନାରାୟଣଙ୍କର ବି ଆପଣମାନେ ଦର୍ଶନ କରିପାରିବେ। ତ ଏଠି ଷ୍ଟେଜ୍ ପାଖରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାହୁଏ ପ୍ରତ୍ୟେକ ବର୍ଷ। ଦେଖିପାରୁଥିବେ, ଅନନ୍ତ ନାରାୟଣ, ବଢ଼ିଆ ମୂର୍ତ୍ତି କରାହେଇଛି। ତ ଛୁଆମାନେ ଏଇଠି ଖେଳିବେ ଆଉ ଛୁଆ ବାପାମାନେ ଏଇଠି ଖେଳିବେ। ମନୋରଞ୍ଜନ ଖେଳ କରାହେଉଛି। ହେଲା ଏଟା ପଇସା ଲଗେଇକି ଜୁଆ ଖେଳିଲା ଭଳିଆ କଥା। ଖାଇବା ଦୋକାନ ବଢ଼ିଆ ଅଛି, ଆରାମସେ ଖାଇବେ। ଖାଲି ବାସି ଖାଦ୍ୟ ନ ଦିଅନ୍ତୁ, ଏତିକିଟା ରିକ୍ୱେଷ୍ଟ ସମସ୍ତଙ୍କୁ। କିନ୍ତୁ ଝାଳ ବାହାରୁଛି, କିନ୍ତୁ ଯେତେବେଳେ ପବନ ଦେଉଛି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପବନ ଦେଉଛି, ମୋ ଚୁଟି ଉଡ଼ୁଛି ନା ନାହିଁ ଜଣାପଡ଼ୁନି, କିନ୍ତୁ ପବନ ଦେଉଛି। ଆଉ ସାଉଣ୍ଡ ବି ଟିକେ ଶୁଣାଯାଉଥିବନି, କାହିଁକିନା ଏଠି ଚାଲିଛି ଷ୍ଟେଜରେ ପ୍ରୋଗ୍ରାମ। ଆଉ ଏଠି ଗାତ କରାହେଇଛି, କିଛି ଗୋଟେ ହେଇଥାନ୍ତା, ହେଲେ ହେଇନାହିଁ। ବଢ଼ିଆ ଲାଗୁଛି। ଆମେ ଅଧଘଣ୍ଟା ଉପରେ ହେଲାଣି ଅଛେ ଏଠୁ। ବଢ଼ିଆ ଲାଗୁଛି। ଫ୍ୟାମିଲି ସହିତ, ପରିବାର ସହିତ ଆସନ୍ତୁ, ବଢ଼ିଆ ଲାଗିବ। ତ ମୁଁ ଆକ୍ଚୁଆଲି ଆଜି ଘରେ କହିନି ଆସିଛି, ନହେଲେ ମୋ ୱାଇଫ୍ କେବେରୁ କହିଲେଣି ଯେ ଯିବା ଯିବା ବୋଲି, ଆସିପାରିନି। ତାଙ୍କୁ ନେଇକି ପୁଣି ରବିବାର ଦିନ ଆସିବା। ଆଉ
ବହୁତ ବଢ଼ିଆ ବାସୁଦେବ।
ତ ଏଇ ପିଲା ଆମର ମେଳାରେ ହଜି ଯାଇଛନ୍।
ହଁ।
ଭାଇ, କିଆଡ଼େ ରାସ୍ତା ପାଉନ ନାକି?
ନା, ଏଇଟା ଚାରିପଟେ ତ ରାସ୍ତା ସବୁ ସମାନ ଦେଖାଯାଉଛି।
ଆଉ ସେଠି ଡ୍ରିଙ୍କ ମିଳୁଛି, ଦେଶୀ ଡ୍ରିଙ୍କ ଖାଇ ଦେଇଛ ନାକି?
ଚଲେନି ସେଇଟା ଆଜ୍ଞା ମୋର ପୁରା।
ଆଉ ତାହେଲେ ତ ରାସ୍ତା ପାଉନ କି ପାଇଁ?
ମୁଁ ଦେଖିବି ଲାଇଟ୍ରେ ମୋତେ ଅନ୍ଧକାର ଦେଖାଯାଉଛି ପୁରା।
ତାହେଲେ ଗୁଗଲ ମ୍ୟାପ୍ ବି କାମ ଦଉନି ଏଠି?
ନା, ଏଠି କ'ଣ ଦେଖାଯାଉଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି।
ଆଚ୍ଛା।
ସେଇଟା।
ତ ଆଉ ଥରେ କହିଦେଉଛି ଭିଡ଼ିଓ ଶେଷରେ, ମୁଁ ଅଳ୍ପ ସମୟରେ ମେଳାଟା ବୁଲେଇ ଦେଇକି ଆପଣଙ୍କୁ ଚେଷ୍ଟା କଲି, ହେଲେ ଆମେ 45 ମିନିଟ୍ ଉପରେ ରହିଲୁ ମେଳାରେ। ତ ମେଳା ଭଲ ଲାଗୁଛି, ପବନ ବି ବଢ଼ିଆ ଦେଉଛି। ଯେହେତୁ ଏବେ ଗରମ ଦିନ ଆରମ୍ଭ ହେଇଗଲାଣି, ତ ବାଲି ଉପରେ ହେଉଛି ବୋଲି ବାଲି ମେଳା ଆମେ ଖୁସିରେ ସମସ୍ତେ କହୁଛୁ। ବଳାଙ୍ଗୀ ମହୋତ୍ସବ ଏଇଟା ତ 22 ତାରିଖ ଯାଏଁ ହେଉଛି। ଆଉ ଯେଉଁମାନେ ବି ଆସିବା ପାଇଁ ଚାହାନ୍ତି, ଲୋକେସନ୍ କହିଦେଉଛି ଆଉ ଥରେ। ଆମର MPC junior college ବଡ଼ ବଜାରର ସାଇଡ଼୍ରେ ଦେଖିପାରିବେ, ବ୍ୟାନର ମାରା ହେଇଛି। ସେଠି ଗୋଟେ ରହୁଛି ରାସ୍ତା, ସେଠି ଆପଣ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଆଣିପାରିବେ। ଆଉ ଗୋଟେ ରହୁଛି ମା ଅମ୍ବିକା ମନ୍ଦିର ପାଖରେ ରହିଛି, ସେଠି ବି ଆପଣମାନେ ଟୁ ହ୍ୱିଲର୍ ପୁରା ନଦୀ ପାଖକୁ ଆସିଯାଉଛି। ଆପଣ ଯଦି ବଡ଼ ଗାଡ଼ି ଆଣିପାରୁନାହାନ୍ତି, ତାହେଲେ ଉପରେ ରଖିଦେଇକି ଆସିବେ। ଆଉ ଗୋଟେ ଆମର ବୁଢ଼ା ରୋଳ ମଠ ପଟୁ ବି ରାସ୍ତା ଅଛି, ସେପଟ ଦେଇକି ମଧ୍ୟ ଆପଣମାନେ ଆସିପାରିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଥରେ ଧନ୍ୟବାଦ। ତାହେଲେ ମୋତେ ବହୁତ ବଢ଼ିଆ ଲାଗିଲା ସାର୍, ନିହାତି ଆସନ୍ତୁ, ଭଲ ଲାଗିବ। ଆଉ ମୟୂରଭଞ୍ଜର ଏମିତିକା କଲଚରକୁ ବି ଆଗେଇ ନିଅନ୍ତୁ। ଆଉ ସନ୍ଧ୍ୟାବେଳେ ହିଁ ଆସିବେ, ଦିନ ବେଳେ ମେଳା ରହୁନାହିଁ, ସନ୍ଧ୍ୟାବେଳେ ଆସିବେ। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମୟୂରଭଞ୍ଜ।